ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ସିଇଆର୍ଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ସସ୍ପେଣ୍ଡ। ଅନ୍ୟ ତିନି ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଓ ଭାରତୀ ଟୁଡୁ ନିଲମ୍ବିତ। ଏହା ସହିତ ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଓ ଡକ୍ଟର ସୁଦର୍ଶନ ସନ୍ତରା। ସ୍କୁଲ ବହି ତ୍ରୁଟି ପ୍ରସଙ୍ଗରେ ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। କମିଟିର ସୁପାରିଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ଆଉ ତିନି ଜଣ ସହକାରୀ ନିର୍ଦ୍ଦେଶକ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଉ ଛଅ ଜଣଙ୍କୁ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ବି ନିଆଯାଇଛି।
ସ୍କୁଲ ପାଠ୍ୟପୁସ୍ତକରେ ଭୁଲକୁ ରୋକିବା ଓ ଶିକ୍ଷାର ମାନ ସୁଧାରିବାକୁ ଏସ୍ସିଇଆର୍ଟି ପାଇଁ ବିଶେଷଜ୍ଞ କମିଟି 14ଟି ପ୍ରମୁଖ ସୁପାରିଶ କରିଛି। ଗାଇଡଲାଇନର ମୂଳ ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିର୍ଭୁଲ ପାଠ୍ୟପୁସ୍ତକ ପହଞ୍ଚାଇବା। ଏହି ସୁପାରିଶଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ବଜାରରେ ଥିବା ବହିର ଭୁଲକୁ ତୁରନ୍ତ ସୁଧାରିବା ଓ ଦ୍ୱିତୀୟଟି ହେଲା ଭବିଷ୍ୟତ ପାଇଁ ଦୀର୍ଘସ୍ଥାୟୀ ସଂସ୍କାର ଆଣିବା। ତୁରନ୍ତ ନିଆଯିବାକୁ ଥିବା ପଦକ୍ଷେପଗୁଡ଼ିକ ଭିତରେ ରହିଛି 7 ଦିନରେ ମାଷ୍ଟର ଏରାଟା ରେଜିଷ୍ଟର, ଅର୍ଥାତ୍ ବହିରେ କେଉଁ ସବୁ ସ୍ଥାନରେ ଭୁଲ ରହିଛି ତାର ସମ୍ପୂର୍ଣ୍ଣ ତାଲିକା 7 ଦିନ ମଧ୍ୟରେ ସାର୍ବଜନୀନ କରାଯିବ। ଯେଉଁ ବହିଗୁଡ଼ିକରେ ସାଂଘାତିକ ଭୁଲ ରହିଛି, ସେଗୁଡ଼ିକୁ ପୂରା ନ ବଦଳାଇ ନିର୍ଦ୍ଦିଷ୍ଟ ପୃଷ୍ଠାର ସଂଶୋଧିତ କପି ଛାପି ପିଲାଙ୍କୁ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଭୁଲ ଓ ତାର ସଠିକ୍ ଉତ୍ତର ଥିବା ଏକ ପ୍ରିଣ୍ଟେଡ୍ ସିଟ୍ ଯୋଗାଇ ଦିଆଯିବ। ବହିର ସଂଶୋଧିତ ପିଡିଏଫ୍ ସଂସ୍କରଣକୁ ହିଁ ଶିକ୍ଷାଦାନ ପାଇଁ ସରକାରୀ ଭାବେ ଗ୍ରହଣ କରାଯିବ। ବହିରେ ଥିବା ଭୁଲ ସମ୍ପର୍କରେ ଶିକ୍ଷକମାନଙ୍କୁ ତୁରନ୍ତ ଜଣାଯିବ, ଯେମିତି ସେମାନେ ଶ୍ରେଣୀଗୃହରେ ପିଲାଙ୍କୁ ଭୁଲ ପାଠ ନ ପଢ଼ାଇବେ। ପ୍ରତ୍ୟେକ ଭୁଲ ପାଇଁ କିଏ ଦାୟୀ, ତାର ଏକ ରିପୋର୍ଟ ପ୍ରସ୍ତୁତ ହେବ। ଭୁଲ ପାଇଁ ସମ୍ପୃକ୍ତ ଡିଟିପି ଏଜେନ୍ସି, ପ୍ରିଣ୍ଟର ଏବଂ ବହିକୁ ମଞ୍ଜୁରୀ ଦେଇଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏସ୍ସିଇଆର୍ଟି ଅଧୀନରେ ପାଠ୍ୟପୁସ୍ତକର ମାନ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବ। କେନ୍ଦ୍ରୀୟ ଢାଞ୍ଚାରେ ପ୍ରତି ବିଷୟ ପାଇଁ ବିଶେଷଜ୍ଞଙ୍କୁ ନେଇ କରିକୁଲାର ଏରିଆ ଗ୍ରୁପ୍ ଓ ଟେକ୍ସଟ ବୁକ୍ ଡେଭଲପମେଣ୍ଟ କମିଟି ଗଠନ ହେବ। ବହି ଛପାଯିବା ପୂର୍ବରୁ ଚାରିଟି ପର୍ଯ୍ୟାୟରେ ଏହାର ପ୍ରୁଫ୍ ରିଡିଂ କରାଯିବ ଏବଂ ଶେଷରେ ପିଡିଏଫ୍କୁ ଲକ୍ କରାଯିବ। ସରକାରୀ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯିବ, ଯେଉଁଠି ସାଧାରଣ ଜନତା, ଶିକ୍ଷକ କିମ୍ବା ଅଭିଭାବକମାନେ ବହିର କୌଣସି ଭୁଲ ନଜରକୁ ଆସିଲେ ତାହା ରିପୋର୍ଟ କରିପାରିବେ। ବାରମ୍ବାର ଭୁଲ କରୁଥିବା ପ୍ରିଣ୍ଟର ଓ ଭେଣ୍ଡରଙ୍କ ଉପରେ ଜରିମାନା ସହ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ। ଯେକୌଣସି ନୂଆ ବହି ବଜାରକୁ ଆସିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ତାର ପରୀକ୍ଷାମୂଳକ ବ୍ୟବହାର କରାଯିବ। ଶେଷ ସୁପାରିଶ ଅନୁଯାୟୀ ଆଗକୁ କୌଣସି ବି ବହି ଶେଷ ଏକାଡେମିକ୍ ଭାଷା, ତଥ୍ୟ ଚିତ୍ର ଏବଂ ପ୍ରଡକ୍ସନ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ଛାପାଖାନାକୁ ଯାଇପାରିବ ନାହିଁ।
କମିଟି ରିକମେଣ୍ଡେସନ୍ ଦେଇଛି ଯେ ଯେଉଁ ବହି କିଛି ତ୍ରୁଟି ଅଛି, ସେ ତ୍ରୁଟିରେ 14 ପ୍ରକାର ରିକମେଣ୍ଡେସନ୍ ଦେଇଛନ୍ତି। ସେଇ ରିକମେଣ୍ଡେସନ୍କୁ ବିଶେଷ କରି ଆମର T&SCERT ଇଏ ସେ ବହି ବିଷୟରେ ଏ 14ଟା ରିକମେଣ୍ଡେସନ୍କୁ ତାକୁ ବି ସେମାନେ କାର୍ଯ୍ୟକାରୀ କରିବେ।
ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲ ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟିକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତର ସହ ନେଇଥିଲେ। Bureau report, Kalinga TV.